କାହାଣୀଟିର ନାମ ପ୍ରେମଦ୍ୱାରା ବଦଳାଅ। ଆଚାର୍ଯ୍ୟ ହରିଦ୍ରୁମଦ ଯଜ୍ଞ ସଞ୍ଚାଳନ ସକାଶେ ଗାନ୍ଧାର ଯାଉଥିଲେ। ବାଟରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଜଣେ ହେଲେ କେହି ନାସ୍ତିକ ନୁହେଁ ବୋଲି ସମସ୍ତଙ୍କୁ ଜଣାଥିଲା। ସେ ସେହି ଗାଁ ଭିତର ଦେଇ ଗଲାବେଳେ ଦେଖିଲେ ଯେ ଜଣେ ଲୋକ ତା ପିଲାକୁ ଗାଳି ଦେଉଥିଲା। ସେତେବେଳେ ସେହି ବ୍ୟକ୍ତି ରାଗରେ ଲାଲ। ହରିଦ୍ରୁମଦ ପଚାରିବାରୁ ସେ କହିଲା, ମହାରାଜ, ରାଗିବି ନାହିଁ ତ କ'ଣ କରିବି? ସାରା ଗାଁରେ ଏ ଗୋଟିଏ ପିଲା ନାସ୍ତିକ। ଏଇ ପିଲା ଯୋଗୁଁ ଗାଁ ଲୋକେ ମୋତେ ନିନ୍ଦା କରୁଛନ୍ତି। ଆପଣ କୁହନ୍ତୁ ତ କ'ଣ କରିବି ମୁଁ? ହରିଦ୍ରୁମଦ କହିଲେ, ତୁମେ ଏ ପିଲାକୁ ପୂର୍ବଠାରୁ ଅଧିକ ପ୍ରେମ କର। ଏହି ଉପଦେଶ ଦେଇ ସେ ଚାଲିଗଲେ। ପିତା ଓ ପରିବାରର ସମସ୍ତ ସଦସ୍ୟ ସେ ପିଲା ପ୍ରତି ଯଥେଷ୍ଟ ପ୍ରେମପୂର୍ଣ୍ଣ ବ୍ୟବହାର କଲେ। ଫଳରେ ସେହି ପିଲାଟି ଭବିଷ୍ୟତରେ ମହାନ ଧାର୍ମିକ ସନ୍ଥ ଉଦ୍ଦାଳକ ନାମରେ ବିଶ୍ୱବିଖ୍ୟାତ ହେଲେ। ଉପଯୁକ୍ତ ଶିକ୍ଷଣ ଉନ୍ନତ ବ୍ୟକ୍ତିତ୍ବ ଗଠନ କରେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।